ଭାଲେଣ୍ଟାଇନ୍ସ ଡେ କେମିତି କ'ଣ ହେବ? ତୁମେ ଗୋଟେ କାମ କର, କେମିତି ଜଲ୍ଦି ସ୍କୁଲ ଖୋଲିଯିବ, ତମେ ଯାଇ ଠାକୁରଙ୍କ ପାଖରେ ଦୁଇଟା ଦୀପ ଜାଳି ଦିଅ। ମୁଁ ଯାଉଛି ମୋ ଜାତକଟା କ'ଣ ଗୋଟେ ପଣ୍ଡିତକୁ ଦେଖାଏ। ମୋର ବୋଧେ ଶନି ମଙ୍ଗଳ ଗ୍ରହ ପଟେ ପଶି ବୁଧ ଗ୍ରହ ଦେଇ ବୃହସ୍ପତିରେ ବାହାରିଲେ। ଆମେ ଯେତେ ଆଧୁନିକତା ଆଡ଼କୁ ଗତି କରୁଛେ, ଆମେ ସେତେ ବେଲଜ୍ଜା ହେଇ ହେଇଯାଉଛେ। ପୁଅ ତା ବାପା କହୁଛି, ବାପା, ମୋତେ 30,000 ଟଙ୍କା ଦରକାର। ନା କାଇଁ? ନା ରେ, ଭାଲେଣ୍ଟାଇନ୍ସ ୱିକ୍ ଆଉଛି। ନା କ'ଣ ତୁ ଗୋଟାଏ ୱିକ୍ରେ 30,000 ଟଙ୍କା ୱେଷ୍ଟ କରିଦେବୁ? ନା ୱେଷ୍ଟ ନୁହଁ ବାପା, ଇନଭେଷ୍ଟ କରିବି। ନା ଆଉ ରିଟର୍ନ? ନା ରିଟର୍ନ ଭାଲେଣ୍ଟାଇନ୍ସ ଡେ ଦିନ ମିଳିଯିବ। ବାପା ବି ମନେ ମନେ ହିସାବ କରୁଛି, ଶଳା ଏ 15 ବର୍ଷର ଟୋକା ପ୍ରତିବର୍ଷ ଭାଲେଣ୍ଟାଇନ୍ରେ ଯଦି 30,000 ଟଙ୍କା ଖର୍ଚ୍ଚ କରିବ, ତାହେଲେ 25 ବର୍ଷ ହେଲା ବେଳକୁ 10 ବର୍ଷ 3 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେବ। ତା ଅପେକ୍ଷା ମୁଁ ୟାକୁ ଲକ୍ଷେ ଟଙ୍କା ଖର୍ଚ୍ଚ କରି ବାହା କାହିଁ ନ କରେଇଦେବି? ପୁଣି ଭାବୁଛି, ଇଏ ଶଳା ଯେଉଁ ଭଳିଆ ତାତ୍ତ୍ୱିକ ଅଛି, ମୁଁ ଯଦି ବାହାଘର କରେଇଦେବି ଆର, ଇଏ ଡେଲି ଭାଲେଣ୍ଟାଇନ୍ ବନେଇବ। ଆଉ ତାର ଯେଉଁ ଛୋଟ ଛୋଟ କୁନି କୁନି ଭାଲେଣ୍ଟାଇନ୍ ହେବେ, ତାକୁ ବି ମୋତେ ପୋଷିବାକୁ ପଡ଼ିବ। ହେ ଶଳା, କିଏ ଏତେ ଟେନସନ୍ ନେବ, ତୁ ନେ ପଇସା ଯା। ଭାଲେଣ୍ଟାଇନ୍ରେ ସମସ୍ତେ ଯେ ହଜାର ହଜାର ଟଙ୍କା ଖର୍ଚ୍ଚ କରନ୍ତି, ସେମିତି ବି କିଛି ମାନେ ନାହିଁ। କିଛି କଞ୍ଜୁସ ପିଲା ବି ଥାନ୍ତି। ମୋର ଗୋଟିଏ ସାଙ୍ଗ ଥିଲା, ତାର ରୋଜ୍ ଡେ ଦିନ ରୋଜ୍ ଦେଖା ନାହିଁ, ଟେଡି ଦେଖା ନାହିଁ, ଚକୋଲେଟ୍ ଦେଖା ନାହିଁ, କିଛି ଦେଖା ନାହିଁ। ଭାଲେଣ୍ଟାଇନ୍ ଦିନ ଯାଇ ତା ଗର୍ଲଫ୍ରେଣ୍ଡକୁ କହୁଛି, ଚାଲ ଯିବା ବୁଲିବାକୁ। ଆଚ୍ଛା, ଆଜିକାଲି ଦୁନିଆରେ କିଏ ଓଲା ଅଛି କହିଲ? ତା ଗର୍ଲଫ୍ରେଣ୍ଡ କହୁଛି, ହଁ ହଁ, ମନେ ମନେ ତେବେ ସିଆଣିଆ ଆଉ। ଆରେ, ତମର ତ ଇନପୁଟ୍ ନାହିଁ, ଆଉଟପୁଟ୍ କାହିଁ ଆଶା କରୁଛ? ଯେତେ ଯାହାହେଲେ ପୁରୁଷ ପିଲାଟା, କଥାଟା ତାକୁ ଭାରି ବାଧିଲା। ସାଡ଼ୁ ଆସି ମୂଲ ମଜୁରୀ ନାଗି ଜମି ଗୁଣ୍ଡୁ ବିକି ପଇସା ପତ୍ର ରେଡ଼ି କଲା ନେକ୍ସଟ ଇୟର ଭାଲେଣ୍ଟାଇନ୍ ପାଇଁ। ଆଚ୍ଛା, ନେକ୍ସଟ ଇୟର ଭାଲେଣ୍ଟାଇନ୍ ଆସୁ ଆସୁ ପୁରା ସବୁ ଲାଇନ୍ ବାଇ ଲାଇନ୍ ପାରିଲା। ରୋଜ୍ ଡେ ଦିନ ରୋଜ୍ ଦେଲା, ଟେଡି ଦେଲା, ଚକୋଲେଟ୍ ଦେଲା। ଭାଲେଣ୍ଟାଇନ୍ସ ଡେ ଦିନ ଗର୍ଲଫ୍ରେଣ୍ଡକୁ ବୁଲିବାକୁ ନେଇଗଲା। ଆଚ୍ଛା, ରାସ୍ତାରେ ଯାଉଛନ୍ତି, ଗର୍ଲଫ୍ରେଣ୍ଡ କହୁଛି, ଆରେ ଆରେ, ମୋତେ ଓୟ ଆଡ଼କୁ କୁଆଡ଼େ ନେଇଯାଉଛ? ନା ଆଉ ଭାଲେଣ୍ଟାଇନ୍ସ ଦିନ ତତେ କ'ଣ ସାଇ ମନ୍ଦିର ବୁଲିବାକୁ ନେବି?
ଫନି ଆଉ କମେଡି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆଉ ଚ୍ୟାନେଲର ସବୁ ଭିଡିଓକୁ ଫାଷ୍ଟ ଦେଖିବା ପାଇଁ ଘଣ୍ଟି ବଟନଟା ଟିପନ୍ତୁ।